ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛେଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଇଁ ତୁମକୁ ଜଣାବାର୍ ଲାଗି ଚାହୁଁଛେଁ। ଦେଖ, ଆଜି ଭୟଙ୍କର ଦିନ ଅଟେ। ଦେଶ ଦେଶ ଭିତରେ ଯୁଦ୍ଧ ଚାଲୁଛେ, ଦେଶ ଦେଶ ବିରୁଦ୍ଧରେ ଯୁଦ୍ଧ ଉଠୁଛେ। ତ ମୁଇଁ କହିବା ଲାଗି ଏହା ଚାହୁଁଛେଁ, ଆସ ଆମେ ସମସ୍ତେ ପ୍ରାର୍ଥନା କର୍ମା କି ଯେନ୍ ଯୁଦ୍ଧ ଚାଲୁଛେ, ଏ ଯୁଦ୍ଧ ବନ୍ଦ ହଉ ବୋଲି ଆମେ ପ୍ରାର୍ଥନା କର୍ମା। ଆସ ଆମେ ସମସ୍ତେ ପ୍ରାର୍ଥନାରେ, ଯଦି ଅନଲାଇନରେ ଯିଏ ବି ଅଛ, ପ୍ରାର୍ଥନାରେ ସମସ୍ତେ ରହିମା। ଧନ୍ୟବାଦ। ସ୍ୱର୍ଗୀୟ ସାମର୍ଥ୍ୟ ପରାକ୍ରମୀ ପରମେଶ୍ୱର ପିତା ପ୍ରଭୁ, ଇଣ୍ଡିଆନ ଆଉ ପାକିସ୍ତାନ ଭିତରେ ପ୍ରଭୁ ଯେଉଁ ଯୁଦ୍ଧ ଚାଲୁଛି ପ୍ରଭୁ, ତୁମେ ତାହା ସମାଧାନ କର ପ୍ରଭୁ, ତୁମେ ପ୍ରୋଟେକ୍ସନ୍ ଦିଅ ପ୍ରଭୁ, ତୁମେ ସାହାରା ହୁଅ ପ୍ରଭୁ। ହେ ମୋର ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରେ ପିତା, ଇଣ୍ଡିଆକୁ ପ୍ରଭୁ ତୁମେ ସାହାଯ୍ୟ କର। ଇଣ୍ଡିଆରେ ପିତା ତୁମର ବଳବନ୍ତ ହସ୍ତ ବିସ୍ତାର କର ପ୍ରଭୁ। ଇଣ୍ଡିଆକୁ ପ୍ରଭୁ ତୁମେ ସମ୍ଭାଳ ପ୍ରଭୁ। ଇଣ୍ଡିଆକୁ ପ୍ରଭୁ ତୁମ ରକ୍ତରେ ଢାଙ୍କ ପ୍ରଭୁ। ଗୋଟେ ଗୋଟିଏ ବି ଲୋକକୁ ବିନଷ୍ଟ ହେବାକୁ ଦିଅନି ପ୍ରଭୁ। ହର ସୈନିକମାନଙ୍କୁ ବାପା ତୁମେ ମଜବୁତ କର ପ୍ରଭୁ। ହର ଇଣ୍ଡିଆନ ଆର୍ମି ମାନଙ୍କୁ ପ୍ରଭୁ ମଜବୁତ କର ପିତା। ପିତା, ମୁଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ମଜବୁତ କରୁଛ ଆଉ ଦୂତମାନଙ୍କ ପ୍ରୋଟେକ୍ସନରେ ତୁମେ ରଖୁଛ, ସେଥିପାଇଁ ଧନ୍ୟବାଦ। ପ୍ରିୟ ପବିତ୍ର ପ୍ରଭୁ, ଇଣ୍ଡିଆ ପ୍ରିୟ ବାପା ତୁମର ହସ୍ତ ବିସ୍ତାର କରିଛ, ସବୁ ସୈନିକମାନଙ୍କୁ ବାପା ତୁମେ ସାହାଯ୍ୟ କରୁଛ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାଁରେ ପ୍ରାର୍ଥନା, ଆମେନ୍। ମୋର ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ, ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ହେଲାନ। ଏଥିଲାଗି ଦେଶ ଦେଶର ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହେଲାନ, ଧର୍ମ ଧର୍ମ ବିରୁଦ୍ଧରେ ଯୁଦ୍ଧ ହେଲାନ। ସେଥିଲାଗି ଆମେ ସମସ୍ତେ ପ୍ରାର୍ଥନାରେ ରହୁ। ଆମର ପ୍ରାର୍ଥନା କି ବହୁତ ଶୀଘ୍ର ପରମେଶ୍ୱରଙ୍କ ରାଜ୍ୟ ଆସିବା ଲାଗି ଯାଉଛି। ସମସ୍ତଙ୍କୁ ପ୍ରେଜ ଗଡ୍ ବ୍ଲେସ୍।